ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କଲା ଅମ୍ଫାନ। ଦୀଘା ଛିନଛତ୍ର। କୋଲକାତାରେ 115 କିଲୋମିଟର ବେଗରେ ବହୁଛି ପବନ। ପଶ୍ଚିମବଙ୍ଗରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ଜାରି। ତିନିଟି ଜିଲ୍ଲାରେ ଷ୍ଟର୍ମ ସର୍ଜ ସହିତ ବ୍ୟାପକ କ୍ଷୟକ୍ଷତି। ଓଡ଼ିଶାରେ ପ୍ରକୋପ ଦେଖାଇଲା ଅମ୍ଫାନ। କିଛି ସ୍ଥାନରେ ସ୍ଥଳଭାଗକୁ ମାଡ଼ି ଆସିଲା ସମୁଦ୍ର। କେଉଁଠି ଉଡ଼ିଲା ଛପର, ଆଉ କେଉଁଠି ଉପୁଡ଼ିଲା ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। ଉପକୂଳ ଜିଲ୍ଲାରେ ବିଜୁଳି ସେବା ବ୍ୟାହତ। 48 ଘଣ୍ଟାରେ ଜିଲ୍ଲାପାଳଙ୍କୁ ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ମାଗିଲେ ଏସ୍ଆର୍ସି। ନବୀନଙ୍କ ଜିରୋ କାଜୁଆଲିଟି ମିଶନ। ପୁଣି ଏକ ବାତ୍ୟା ପରିଚାଳନାରେ ସରକାର ସଫଳ। ଆଇଏମ୍ଡିର ପୂର୍ବାନୁମାନ ହେଲା 100% ସଠିକ୍। କେନ୍ଦ୍ର ଓ ରାଜ୍ୟର ସହଯୋଗରେ ଯୁଦ୍ଧକାଳୀନ ପ୍ରସ୍ତୁତି। ଫୋକସ୍ରେ ରହିଥିଲା ଚାରି ଜିଲ୍ଲା। 1.5 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନାନ୍ତର। ଲକଡାଉନ କଟକଣାରୁ ବାଦ୍ ପଡ଼ିଲା ଦଶମ ଏବଂ ଦ୍ୱାଦଶ ପରୀକ୍ଷା। କିଛି ସର୍ତ୍ତ ସହିତ ପରୀକ୍ଷା ଆୟୋଜନ କରିପାରିବେ ରାଜ୍ୟ ବୋର୍ଡ, ସିବିଏସ୍ଇ ଏବଂ ଆଇସିଏସ୍ଇ। ଏକ୍ଜାମ୍ ସେଣ୍ଟରରେ ଥର୍ମାଲ ସ୍କ୍ରିନିଂ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସବୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚିଠି। ଏବଂ ଆସନ୍ତା 25ରୁ ଆରମ୍ଭ ହେବ ଘରୋଇ ବିମାନ ସେବା। ଏସ୍ଓପି ଜାରି କଲା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ଲକଡାଉନ କଟକଣା ପାଇଁ ବନ୍ଦ ରହିଛି ଉଡ଼ାଣ। ଜୁନ୍ 1ରୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍।